ବନ୍ୟା ଘେରରେ ଦଶରଥପୁର, ସ୍ଥିତି ସଙ୍ଗୀନ। 20 ପଞ୍ଚାୟତର 100ରୁ ଅଧିକ ଗ୍ରାମ ଜଳବନ୍ଦୀ, ତୁରନ୍ତ ରିଲିଫ ଦାବି। ଲଗାଣ ବର୍ଷା ଓ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଦଶରଥପୁର ବ୍ଲକର ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବନ୍ୟା ଘେରରେ ରହିଛି। ଏହି ପଞ୍ଚାୟତର 100ରୁ ଅଧିକ ଗ୍ରାମ ପାଣି ଘେରରେ ରହିଥିବା ବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଗାଁରୁ ବଜାରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ଲୋକେ ଘରେ ବନ୍ଦୀ ହୋଇ ରହିଛନ୍ତି। ଗତ 2 ଦିନ ହେବ ଅନେକ ପରିବାର ଶୁଖିଲା ଖାଦ୍ୟ ଓ ପିଇବା ପାଣି ଅଭାବରୁ ଭୋକ ଉପାସରେ ଦିନ କାଟୁଛନ୍ତି। ଶିଶୁ, ବୃଦ୍ଧ ଓ ଅସୁସ୍ଥ ଲୋକଙ୍କ ସ୍ଥିତି ଦିନକୁ ଦିନ ବିଗୁଡୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଉଦ୍ଧାର ଓ ରିଲିଫ ସାମଗ୍ରୀ ପହଞ୍ଚି ନାହିଁ। ଡଙ୍ଗା, ଖାଦ୍ୟ, ଔଷଧ ଓ ପିଇବା ପାଣିର ତୁରନ୍ତ ବ୍ୟବସ୍ଥା କରିବାକୁ ସେମାନେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ପାଖରେ ଦାବି କରିଛନ୍ତି। ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଥିବାରୁ ତୁରନ୍ତ ପଦକ୍ଷେପ ନେବାକୁ ସମସ୍ତେ ଅନୁରୋଧ କରିଛନ୍ତି।
ସୁପ୍ରିୟା ସାମଲ, ମୁଁ ଏଇଠି ଆରୁଆ ଗାଁରେ ରହୁଛି।
କାଲି ପାଣି କେତେବେଳେ ଆସିଲା?
ସନ୍ଧ୍ୟା 5ଟା ସୁଦ୍ଧା ପାଣି ହେଇଯାଇଥିଲା ଏଠି ସବୁ। ଆଜ୍ଞା, ଘରେ ପାଣି ପଶିବାରୁ ଆମେ ଆସି ସାଇ ମନ୍ଦିର ଏଠି ଆଶ୍ରୟ ନେଇଛୁ। ସବୁଆଡ଼େ ବି ପାଣି ହେଇଯାଇଛି। ପାଣି ପାଇଁ ବି ଆମେ ବହୁତ ଭୟରେ ଅଛୁ। ବହୁତ କଷ୍ଟଦାୟକ। ଯାହା ବି ଚାଷବାସ ହେଇଥିଲା ଆମର ଭାସି ଯାଇଛି। ଖାଇବା ପିଇବାରେ ଚାଉଳ ପାଉଳ ସବୁଥିରେ ବି ପାଣି ପଶିଯାଇଛି। ଆଉ ବହୁତ ଅସୁବିଧାର ଆମେ ସମ୍ମୁଖୀନ କରୁଛୁ। ଆଜ୍ଞା, ବହୁତ ସାହାଯ୍ୟ କରୁଛନ୍ତି ସେ ଆମର ସରପଞ୍ଚ। ଆଜ୍ଞା, ରନ୍ଧାଖାଦ୍ୟର ବ୍ୟବସ୍ଥା କରାହେଇଛି। ଆସିଥିଲେ ବବିତା ଭାଇ ବି ଆସିଥିଲେ, ଦେଖା କରି ଗଲେ। ଚାଉଳ ଭେଦି ଯାଇଛି, ବାସନକୁସନ ବି କିଛିଟା ଭାସି ଯାଇଛି। ପାଣି ବହୁତ ଅସୁବିଧାରେ ଅଛୁ ଆଜ୍ଞା।
ଆଗରୁ ବନ୍ୟା ଆସିଥିଲା ଘରେ?
ଆଜ୍ଞା, ଆସିଥିଲା। ଆକୁ ଲଗେଇ 3 ଥର ପାଣି ଆସିଲାଣି, 3-4 ଥର ପାଣି ଆସିଲାଣି। ଆମେ ବହୁତ ଅସୁବିଧାରେ ରହିଛୁ।
ଲକ୍ଷ୍ମୀଧର ସ୍ୱାଇଁ। ଦିନ ଆମେ ପାଣି 10ଟା ବେଳେ ପାଣି ବାହାରିଲାନି, ଘରେ ପହଞ୍ଚିଲା 4ଟା ବେଳେ। ଆଉ କରିବୁ ଯାହା, ମା ପୁଅ 2 ଜଣ ଅଛୁ, ବୁଢ଼ୀ ଲୋକ ଉପରେ ଅଛନ୍ତି, ତାକୁ ଆଉ ଉଠା ପକା କରିକି ଯାହା ରଖିଲୁ କିଛି, ଆଉ କ'ଣ କରିବୁ। ଆଗରୁ ତ ଏଇ 15 ଦିନ ଆଗରୁ ପୁଣି ହେଇଥିଲା, ଘରେ ପଶି ଯାଇଥିଲା ପାଣି। ଏ ସେକେଣ୍ଡ ପାଣିଟା ପଶି ନଥିଲା, ଏ ପୁଣି କାଲି ପାଣିଟା ବେଶୀ ପଶିଗଲା। ଏବେ ତାପରେ କିଛି ନାହିଁ। କାଲି କ'ଣ ବିସ୍କୁଟ ଦେଇଥିଲେ ଆଉ ପାଲ ଖଣ୍ଡେ ନେଖା ଦେଇଥିଲେ, କ'ଣ ଏମିତି ପାଣି ପାଉଚ ଦେଇଥିଲେ।
କାଣୀ ନଦୀରେ ଯେଉଁ ଘାଇ ହେଇଛି, ଛଛଣା ପଞ୍ଚାୟତର ବହୁତ ଚାଷ ଜମି କ୍ଷତିଗ୍ରସ୍ତ ହେଇଛି। ଏଥିରେ ଆମ ଗାଁକୁ ପାଣି ନ ପଶିଲେ ବି ବହୁତ କିଛି ଲୋକଙ୍କ ଆମେ ତଳ ଅଞ୍ଚଳ ପଛରେ ଆମ ହରିଜନ ସାହି ବସ୍ତିରେ ପାଣି ପଶିଛି। ସେଥିରେ ପ୍ରଶାସନିକ ଯେତିକି ସାହାଯ୍ୟ ମିଳିବା କଥା ମିଳିନି। ବର୍ତ୍ତମାନ ଆମର ବିଧାୟକ ନଥିଲେ ବି ବବୁବାବୁ ଆସିଥିଲେ, ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଗଲେ, ଆପଣମାନେ ଖାଦ୍ୟପେୟର ବ୍ୟବସ୍ଥା କରନ୍ତୁ, ଆମେ ସେ କଥା ମୁଁ ବୁଝିବି। ପ୍ରଶାସନ ଯେତିକି ଦେଇଥିଲେ, ଗୋଖାଦ୍ୟ ଦିଆହେଇଛି, ଚୁଡ଼ା ଇଏ ଯାହା ଦିଆହେଇଛି କିଞ୍ଚିତ ମାତ୍ରାରେ ଦିଆହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଲୋକମାନେ ଯେଉଁ ଅସୁବିଧାରେ, ଏଇ ପଛପଟ ଇଏ ପୁରା ଘରେ ପାଣି ପଶିଛି, ଏପଟେ ବି ସବୁ ବାଡ଼ି ଘରେ ପାଣି ପଶିଯାଇଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମର ଯେଉଁ ପାଣି ବଢ଼ୁଛି, ମିଡ଼ିଆ ଭାଇମାନେ ବହୁତ କଥା ଭଲ କଥା କରିଛନ୍ତି, ଆମ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ତାର ମିଡ଼ିଆ ମାଧ୍ୟମରେ ଆମେ କହୁଛୁ, ଏଥିରେ ଯାହା ବାବୁ କହିଗଲେ କଥାଟାକୁ ଠିକ୍ ଭାବରେ ପରିଚାଳନା ହେଲେ ଆମେ ବହୁତ ଖୁସି ହେବୁ।
ଦଶରଥପୁରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।